ଅହୋରାତ୍ର କାର୍ଯ୍ୟବନ୍ଦ ଆନ୍ଦୋଳନରେ ନର୍ସିଂ ଅଫିସର 4 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇବା ପରେ ଆଜିଠୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସ୍ୱାସ୍ଥ୍ୟସେବା ଉପରେ। ସବୁ ମେଡିକାଲ କଲେଜ ଓ ହସ୍ପିଟାଲ ସମେତ ରାଜ୍ୟବ୍ୟାପୀ ହସ୍ପିଟାଲରେ ଏକ ପ୍ରକାର ଠପ୍ ହୋଇଛି ରୋଗୀ ସେବା। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ମେଡିକାଲରେ ହୀନସ୍ତା ଭୋଗୁଛନ୍ତି ରୋଗୀ। ନାନା ହଇରାଣ ହରକତ ମଧ୍ୟ ହେଉଛନ୍ତି। କିଛି ହସ୍ପିଟାଲରେ ନୂଆ ରୋଗୀଙ୍କୁ ଆଡମିସନ କରାଯାଉନଥିବା ସୂଚନା ମିଳିଛି। ସେହିପରି ଅସ୍ତ୍ରୋପଚାର ବି ହୋଇପାରୁନି। 10 ଦଫା ଦାବି ପୂରଣ ଜିଦ୍ରେ ଅଟଳ ଅଛନ୍ତି ନର୍ସିଂ ଅଫିସର। ତେଣେ ନର୍ସିଂ ସଂଘକୁ ଆଲୋଚନାକୁ ଡାକିଲେ ସ୍ବାସ୍ଥ୍ୟମନ୍ତ୍ରୀ। ଆନ୍ଦୋଳନରତ ନର୍ସିଂ ଅଫିସରଙ୍କୁ ରାଜ୍ୟ ଅତିଥି ଭବନକୁ ବୈଠକକୁ ଡାକିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼େଇଛନ୍ତି ଆମ ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ଯଦିଓ ଅନୁମାନ କରାଯାଉଛି କିଛି ନିଷ୍କର୍ଷ ବାହାରିବ ବୋଲିକି, କାରଣ ବୈଠକକୁ ଡାକିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ ନର୍ସିଂ ସଂଘକୁ, ତେବେ କଟକରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ? ରୋଗୀ ସେବା କେତେ ବ୍ୟାଘାତ ହୋଇଛି?
କଟକ ଏସ୍ସିବି ମେଡିକାଲର ଯେଉଁମାନେ ନର୍ସ ସେମାନେ ଏ ଜାଗାରେ ଆସିକି ବସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରୋଗୀ ସେବା ବ୍ୟାହତ ହେଇଛି ଏବଂ ତା ଚିତ୍ର କେବଳ କଟକ ଏସ୍ସିବି ମେଡିକାଲର ନୁହେଁ, ଆପଣ ଯଦି ଦେଖିବେ ଓଡ଼ିଶାର ବିଭିନ୍ନ ମେଡିକାଲର ଏଇ ଚିତ୍ର ଆସୁଛି। ଏବଂ ଯେଉଁମାନେ ରହିଛନ୍ତି ଡାକ୍ତର ଏବଂ ଯେଉଁମାନେ ରହିଛନ୍ତି ନର୍ସ, ଯଦି ଆମେ କହିବା ଠିକା ନର୍ସ ଯେଉଁମାନେ ଆଉଟସୋର୍ସିଂ ସଂସ୍ଥାରେ ରହି କାମ କରୁଛନ୍ତି, ସେଇମାନଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି କାମରେ। କିନ୍ତୁ ବିଶେଷ କରିକି ଯେଉଁମାନେ ଓଟିରେ ସେବା ଯୋଗାଉଥିଲେ, ଅପରେସନ କରୁଥିଲେ ଏବଂ ଯେଉଁମାନେ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ଏମର୍ଜେନ୍ସି ଓଟି ଏବଂ ଯେଉଁ ରେଗୁଲାର ଓଟି ସିଏ ମଧ୍ୟ ବନ୍ଦ ରହିଛି। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଉଛି ଯେ କିଛି ସମୟ ପରେ ହୁଏତ କିଛି ଖବର ଆସିପାରେ, ଯେହେତୁ ଆଲୋଚନା ବର୍ତ୍ତମାନ ଚାଲିଛି ଓଡ଼ିଶା ନର୍ସିଂ ଏମ୍ପ୍ଲୟି ଆସୋସିଏସନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ। ଆମେ ଯାହା ଆଶା କରୁଛୁ ଯେ ନିଶ୍ଚିତ ଆଲୋଚନା ସଫଳ ହେବ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ ଯୋଉ 4 ଦିନ ହେଲା ବସିଲେଣି, ଏମର୍ଜେନ୍ସି ସେବା ବି ବନ୍ଦ କରିଦେଇଛନ୍ତି, ରୋଗୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆପଣମାନେ ଏଠି ବସିଛନ୍ତି ଦାବି ପୂରଣ କରିବା ପାଇଁ। ଆଉ ଗୋଟିଏ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ଆପଣଙ୍କ ସଂଘ ସହିତ ମନ୍ତ୍ରୀଙ୍କର ଆଲୋଚନା ଚାଲିଛି। ଆପଣଙ୍କୁ ଆଶା ଲାଗୁଛି କି ଆଲୋଚନାରେ କିଛି ଫଳ ବାହାରିବ?
ହଁ, ଆଶା ତ ଲାଗୁଛି। ଆମେ ତ ସେଇ ଆଶାରେ ହିଁ ବସିଛୁ। ତେଣୁକରି ଆମକୁ ଆଶା ଅଛି ଯେ ଆମର କିଛି କଥା ସରକାର ବୁଝିବେ ବୋଲି। ଆଉ ରୋଗୀ ସେବା ଯୋଉ ଆମେ 4 ଦିନ ହେଲା ବନ୍ଦ ପୁରା ତ କରିନଥିଲୁ, 2 ଦିନ ବନ୍ଦ କରିଥିଲୁ, କରିଛୁ। ଆଉ 2 ଦିନ ଆମେ ଫାଷ୍ଟ 2 ଦିନ ଆମେ ଇମର୍ଜେନ୍ସି ସେବା ଯୋଗେଇଛୁ।
ରୋଗୀ କାହିଁ ଫେରୁଛନ୍ତି?
ରୋଗୀ ଫେରୁଛନ୍ତି, ଆମେ ନାହୁଁ।
ରୋଗୀ କାହିଁକି ଆଡମିସନ କରୁନାହାନ୍ତି?
ଆମେ ନାହୁଁ, ଆମର ଅଭାବ ସେମାନେ ଫିଲ୍ କରୁଛନ୍ତି। ତେଣୁ ଆମେମାନେ ଯୋଉ ସେବା ଦଉଥିଲୁ ଆମ ବିନା କେହି ଦେଇପାରିବେନି, ସେଥିପାଇଁ ରୋଗୀ କି ସେମାନେ
ସେଇଥିପାଇଁ ଆପଣ ଜାଣିଛନ୍ତି ବୋଲି ଆପଣ କାମ ବନ୍ଦ କରି ବସିଲେ?
ନା, ଆମେ କାମ ବନ୍ଦ କରି କଣ ଏମିତି ରୋଗୀମାନଙ୍କୁ ହଇରାଣ କରିବା ପାଇଁ ବସିଛୁ?
ଆଉ କାହାକୁ ହଇରାଣ କରୁଛନ୍ତି?
ସରକାର ଆମକୁ ହଇରାଣ କରୁ, ସରକାର ରୋଗୀମାନଙ୍କୁ ହଇରାଣ କରୁଛନ୍ତି, ଆମେ କରୁନୁ। କାହିଁକି ନା ଆମେ ଚାହୁଁଛୁ ଆମେ ଯଦି ଭଲରେ ବଞ୍ଚିବୁ, ଆମେ ସିନା ସରକାର ରୋଗୀମାନଙ୍କ ସେବା କରିପାରିବୁ। ଆମେ ଯଦି ଖାଇବୁନି ପିଇବୁନି, ଆମର ଦୁର୍ବଳ ହବୁ, ରୋଗୀ ହବୁ ଆମେ ନିଜେ, ତାହେଲେ ଆମେ କେମିତି ରୋଗୀମାନଙ୍କୁ ସେବା ଦେଇପାରିବୁ ଆମେ?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେ ଆପଣଙ୍କ ସହିତ ସରକାର ମଧ୍ୟ ଆଗରୁ ଆଲୋଚନା କରିଛନ୍ତି, ବିଗତ ସରକାର ମଧ୍ୟ ଆଲୋଚନା କରିଥିଲେ, ଏ ସରକାର ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ଆଜି ଯୋଉ ଆଲୋଚନା ଚାଲିଛି ଆପଣଙ୍କୁ ଲାଗୁଛି କି ଇଏ ଆଲୋଚନା ସଫଳ ହେବ?
ନିଶ୍ଚିନ୍ତ ତ ଆମେ ଆଶା କରୁଛୁ ଯେ ସଫଳ ହେବ ବୋଲି। ତେଣୁ ଆମେ ବି ଏଇଠି ବସିକି ଆମେ ସେ ଭଲ ନ୍ୟୁଜକୁ ଅପେକ୍ଷା କରିକି ଆମେ ବସିଛୁ।
କଣ ଆପଣ ଅପେକ୍ଷା କରିଛନ୍ତି? ଆଜି କଣ ସ୍ୱାସ୍ଥ୍ୟମନ୍ତ୍ରୀ କହିବେ, କଣ ଲେଖିକି ଦେବେ ଯେ ଆପଣ ଅନୁମାନ କରୁଛନ୍ତି ଯେ ଆପଣ କାର୍ଯ୍ୟରୁ ଯୋଗ ଦେବେ?
ଆମର ଦାବି ଗୁଡ଼ିକ ଉପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଭଲ ଆଲୋଚନା କରିକି ତାର କିଛି ରେଜଲ୍ଟ, ଭଲ ରେଜଲ୍ଟ ଦେବେ, ସେଥିପାଇଁ ଆମେ ଅପେକ୍ଷା କରିକି ଏଠି ବସିଛୁ।
3 ଦିନ ତଳେ ତ ଆଲୋଚନା କରିଥିଲେ,
କିନ୍ତୁ ଆଜି ସେଦିନ 3 ଦିନ ତଳେ ଯୋଉ ଆଲୋଚନା ହେଇଥିଲା ସେଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ନଥିଲେ, କିନ୍ତୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ମାନେ ଆମକୁ ଭଲ ରେଜଲ୍ଟ ଆସିବ ବୋଲି ଆମେ ଆଶା କରୁଛୁ।
ସେତେବେଳେ କିଏ ଆଲୋଚନା?
ସେତେବେଳେ ଆମର ସ୍ୱାସ୍ଥ୍ୟ ସଚିବ ଥିଲେ, ଡାଇରେକ୍ଟର ଅଫ ନର୍ସିଂ ଥିଲେ। ସେଥିପାଇଁ ଆମେ ସେଠି ବାହାରି ପାଇଲାନି କିଛି ଆଲୋଚନାର ଫଳ। ଏବେ ଆଜି କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିନ୍ତ ବାହାରିବ।
ଆଜି କେମିତି ସ୍ୱାସ୍ଥ୍ୟ?
ଆଜି ତ ରୋଗୀ ସେବା ବ୍ୟାହତ ହେଇଛି, କାରଣ ଯେହେତୁ ଆମେମାନେ ଏଠି ଆସି ରାଜରାସ୍ତାରେ ବସିଛୁ, ସେଠି ନର୍ସିଂ ଅଫିସରଙ୍କର କମି ନିଶ୍ଚିତ ସେମାନେ ସମସ୍ତେ ଫିଲ୍ କରିପାରୁଛନ୍ତି, ଆମର ଜନସାଧାରଣ ବି ଫିଲ୍ କରିପାରୁଛନ୍ତି, ଆମର ପ୍ରଶାସନ ବି ଅଧିକ।
ଆପଣମାନେ ଯେହେତୁ ରୋଗୀ ସେବାରେ ଅଛନ୍ତି, ଯେହେତୁ ଏମର୍ଜେନ୍ସି ସେବାରେ ଅଛନ୍ତି, ଯେତେବେଳେ ଚାହିଁବେ ଦାବି ପୂରଣ ପାଇଁ ଏମିତି କାମ ବନ୍ଦ କରିଦେବେ, ସାଧାରଣ ରୋଗୀ ଏମିତି ହଇରାଣ?
ନା, ସେମିତି ତ ଆମେ କରିନୁ। ଆମେ ସରକାରଙ୍କୁ ଟାଇମ୍ ଦେଇକି ଆମେ ବସିଛୁ। ଆମେ ସରକାର ଆମଠୁ ମାସେ ଟାଇମ୍ ଦେଇଥିଲେ, ସେତେ ଭିତରେ କିଛି ତାର ଫଳ ଯେହେତୁ ନ ବାହାର କଲେ, ତାପରେ ଆମେ ଆନ୍ଦୋଳନକୁ ଆସିଲୁ। ତାପରେ ବି ଆମେ ଜରୁରୀକାଳୀନ ସେବା 2 ଦିନ ଜାରି ରଖିଥିଲୁ, ସେଥିରେ ବି ସରକାର କୌଣସି ତାର ଫଳ ବାହାର କଲେ ନାହିଁ। ତାପରେ 2 ଦିନ ପରେ ଆମେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ।
ଆପଣ ଶୁଣୁଥିଲେ ଦୁର୍ଗା ଯେ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ ଯେ ଯେଉଁ କଥା କୁହାଯାଉଥିଲା ଯେ ଏମର୍ଜେନ୍ସି ସେବାକୁ ବନ୍ଦ କରିବେ, ଏମର୍ଜେନ୍ସି ସେବା ବନ୍ଦ ହେଲା ଏବଂ ଆପଣ ଯଦି ସବୁ ମେଡିକାଲକୁ ଯିବେ, ସେ ମେଡିକାଲ ଚିତ୍ର ଦେଖିବେ।
ନିହାତି ପ୍ରଭାତ, ନର୍ସିଂ ଯୋଉ କର୍ମଚାରୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆଶା ରହିଛି ଯେ ଯୋଉ ବୈଠକ ବସିବ କିଛି ଗୋଟେ ନିଷ୍କର୍ଷ ନିହାତି ଭାବରେ ବାହାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ ସହଯୋଗୀ ଅଧିକ ସୂଚନା ଦେଉଥିଲେ।